ଝିଅ ପାଠ ପଢୁଛି।
ପାଠ ପଢୁଥିଲା?
ପଢୁଥିଲା। ଥିବା ପାଇଁ ମଧ୍ୟ ମୋତେ ଘର ନାହିଁ। ମୋର ଝିଅକୁ ଭଲ କରିଦିଅନ୍ତୁ। ଅର୍ଥ ବି ମୋର ପାଖରେ କିଛି ନାହିଁ, ଖାଇବାକୁ ବି କିଛି ନାହିଁ। ମୋର ଗୋଟେ ବୋଲି ଝିଅ।
ବାପା?
ବାପା ଏକ୍ସପାୟାର୍ଡ ହେଇଗଲେ ଝିଅକୁ ଅପରେସନ୍ କଲାରୁ। ସୁସ୍ଥ କରିବା ପାଇଁ ମୁଁ ଅନୁରୋଧ କରୁଛି ସରକାରକୁ। ମୁଁ ତ ହସ୍ପିଟାଲ ବିଶାଖାପାଟଣା ନେଇଥିଲି ଆଗରୁ, ସେଠି ଅପରେସନ୍ କରୁ ବୋଲରୁ ମୋର ହଜବେଣ୍ଡ ସେତିକି ବେଳେ ଥିଲେ, ଆଉ ସେ ବି କହିଲେ ମୋ ହାତରେ ଏତିକି ଅର୍ଥ ନାହିଁ ବୋଲିକିନା। ବହୁତ ଗେଲ କରୁଥିଲି। 14 ବର୍ଷ ପରେ ଗୋଟେ ବୋଲି ଝିଅ ହେଇଛି। ମୋତେ ଗେଲରେ ବି ଧରିଥିଲି, ପାଠ ପଢ଼ୁଥିଲା, ପାଠ ବି ପଢ଼ାଇଛି ଝିଅକୁ। ଆଉ ସେ ମଧ୍ୟ ବହୁତ ଷ୍ଟାଣ୍ଡଅପ୍ରେ ଥିଲା। ହଠାତ୍ ବୋତ ବାହାରିଲା, ନେଇକି ଗଲି, ରଖିଦେଲେ ଡକ୍ଟରମାନେ। ମୋର ଝିଅ ବଞ୍ଚିବା ପାଇଁ ମୁଁ ଆଶା ରଖୁଛି। ସରକାରକୁ ମୁଁ ଅନୁରୋଧ କରୁଛି, ମୋର ଝିଅକୁ ବଞ୍ଚାନ୍ତୁ, ରୋଗରୁ ମୁକ୍ତ କରନ୍ତୁ, ଏତିକି ମୁଇଁ ଚାହେଁ। ଝିଅକୁ ବଞ୍ଚାଇବି ବୋଲି, ମେଡ଼ିକାଲ ନେବି ବୋଲି ମୋର ହାତରେ କିଛି ନଥିଲା, ମୁଁ ଘର ବନ୍ଧା ପକାଇ ଦେଇଛି।
ଗତକାଲି ରାତିରେ କଲେକ୍ଟରଙ୍କ ରେସ୍କୁ ଗୋଟେ ଫୋନ୍ ଆସିଥିଲା ଯେ ସିମେଲି ଖୋସଲା, ଫିମେଲ୍, 17 ବର୍ଷ, ତାଙ୍କର ଚର୍ଚ୍ଚ କଲୋନୀ ଭେଜାପୁଟ ଦାମନଯୋଡ଼ିରେ ଘର, ତାଙ୍କର କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ତାଙ୍କୁ ସିଫ୍ଟ କରିବା ପାଇଁ ଏବଂ ଆବଶ୍ୟକ ଟ୍ରିଟମେଣ୍ଟ କରିବା ପାଇଁ ସେମାନେ ରିକ୍ୱେଷ୍ଟ କରିଥିଲେ। ସେମାନଙ୍କୁ ଇମିଡ଼ିଏଟଲି ତାଙ୍କୁ SLN medical college ହସ୍ପିଟାଲରେ ଆମେ କୋରାପୁଟରେ 288 ନମ୍ବର ବେଡ଼୍ରେ ଆଡ଼ମିସନ୍ ଦେଇଛୁ। ଗଲା କାଲି ରାତିରେ ତାଙ୍କୁ ଆଜି ସିଫ୍ଟିଂ କରାଯିବ ଏବଂ ଆଜି ଯେଉଁ ରେଫର୍ କରିବେ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ କିମ୍ବା SCB medical କଲେଜକୁ ଯେଉଁଠି ରେଫର୍ କରିବେ, ଆମେ ଆଜି ସିଫ୍ଟିଂ କରିବୁ ଏବଂ ଆବଶ୍ୟକ ଖର୍ଚ୍ଚ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ବିୟର କରାଯିବ।